ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାର ସମସ୍ତ 5 ଅଭିଯୁକ୍ତ ଗିରଫ। 10 ଦିନିଆ ରିମାଣ୍ଡରେ ନେଲା ପୋଲିସ। ପୀଡ଼ିତାଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତାଙ୍କୁ ନ୍ୟାୟ ମିଳିବ କହିଲେ ରାଜ୍ୟ ବିଜେପି ସଭାପତି। ଗାଜା ପିସ୍ ସମିଟ୍ ଅବସରରେ ଶେହବାଜ ଶରୀଫଙ୍କ ସାମ୍ନାରେ ମୋଦିଙ୍କ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଭାରତ ଏକ ମହାଦେଶ, ଯାହାର ଶୀର୍ଷ ନେତୃତ୍ୱ ନେଉଛନ୍ତି ମୋର ବନ୍ଧୁ। ନେପାଳ ପରେ ମାଡାଗାସ୍କାରରେ ସରକାରକୁ ଗାଦିଚ୍ୟୁତ କଲା ଜେନ୍ଜି। ରାଷ୍ଟ୍ରପତି ଆଣ୍ଡ୍ରି ରାଜୋଏଲିନା ଦେଶ ଛାଡ଼ି ପଳାଇଥିବା ସୂଚନା। ପାଣି ଏବଂ ବିଜୁଳି ସଙ୍କଟ ନେଇ ଆରମ୍ଭ ହୋଇଥିଲା ବିକ୍ଷୋଭ ନେଲା ଚରମ ରୂପ। ଦେଶରେ ଚଳିତ ବର୍ଷ ପ୍ରବଳ ଥଣ୍ଡା ପଡ଼ିବା ଆକଳନ। ଧାର୍ଯ୍ୟ ସମୟର 2 ମାସ ଆଗରୁ ବରଫରେ ଢାଙ୍କି ହେଲାଣି ହିମାଳୟର 86% ଅଂଶ। ସିକିମ୍, କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳରେ ବରଫପାତ। ଡିସେମ୍ବରରେ ଲା ନିନା ଯୋଗୁଁ ବଢ଼ିବ ଥଣ୍ଡା।